ନମସ୍କାର। ଆଜି ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟିଏ ନୂଆ ଅଧ୍ୟାୟରେ ଜାଣିବା। ଗୋଲାପ ଆମର ସର୍ବପରିଚିତ, ସମସ୍ତେ ୟାକୁ ବାଡ଼ି ଅଗଣାରେ, ବଗିଚାରେ, କୁଣ୍ଡରେ ସବୁଠି ଲଗାଇବାକୁ ଭଲ ପାଉ। ସୌନ୍ଦର୍ଯ୍ୟ ପାଇଁ ୟାକୁ ଆମେ ଲଗାଉ। କିନ୍ତୁ ଏହାର ଔଷଧୀୟ ଗୁଣ କ'ଣ ଅଛି, ଯେଉଁଗୁଡ଼ିକ ଇଂରାଜୀରେ ରୋଜ୍, ୟାକୁ ଆମେ କେମିତି ପ୍ରୟୋଗ କରିବା, ଔଷଧୀୟ ଗୁଣ ଏହାର କ'ଣ ରହିଛି, ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ଆସନ୍ତୁ କିଛି ଦେଶୀ ଗୋଲାପ ଆଜି ନେବା ଆଉ ଏହାର ଔଷଧୀୟ ଗୁଣ ବିଷୟରେ ଆଜି ଜାଣିବା। ଦେଖନ୍ତୁ, ଏଇ ଗୋଲାପ ଗୁଡ଼ିକ ଦେଶୀ ଗୋଲାପ, ସଦ୍ୟ ଗୋଲାପ ଆମେ ବାଡ଼ିରୁ ଆଜି ସଂଗ୍ରହ କରିଛେ। କିଛି ଏଥିରେ ତିଆରି କରିବା ଔଷଧ। ଏବେ ଚାଲନ୍ତୁ କିଛି ଔଷଧ ତିଆରି କରିବା। ଏବେ ଆମେ ଏଇ ଫୁଲର ପାଖୁଡ଼ା ଗୁଡ଼ିକ ତା ଡେମ୍ଫରୁ ଅଲଗା କରିନେବା। 8-10ଟି ଦେଶୀ ଗୋଲାପ ଫୁଲ ମୁଁ ନେଇଛି। ଏଥିରେ ଆମେ ଆଜି ଗୋଟିଏ ସରବତ ବନେଇବା। ଏବେ ପାଖୁଡ଼ା ଗୁଡ଼ିକ ଧୋଇ ନେବା। କେତେ ସୁନ୍ଦର କଲରଫୁଲ୍ ପୁରା ସତେଜ ପାଖୁଡ଼ା ଗୁଡ଼ିକ ଆମେ ବାଡ଼ିରୁ ସଂଗ୍ରହ କରିଛେ। ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ବର୍ତ୍ତମାନ ଗୋଲାପର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏବେ ଆସନ୍ତୁ ଆମେ ସରବତ ପ୍ରସ୍ତୁତ କରିବା। ଗୋଟିଏ ପ୍ୟାନରେ ଆମେ 1 କପ୍ ପାଣି ନେଇଯିବା। ପାଣିଟିକୁ ଫୁଟିବାକୁ ଦେବା। এই ସରବତଟି ଦେଖିବେ ଆପଣ ଖରାଦିନେ ଏ ସରବତଟିର ବ୍ୟବହାର କରିବେ, ଏହା ଆପଣଙ୍କ ଦେହକୁ ସମ୍ପୂର୍ଣ୍ଣ ଭାବେ ଶୀତଳତା ପ୍ରଦାନ କରିଥାଏ, ମୁଣ୍ଡକୁ ଥଣ୍ଡା ରଖେ, ମାନସିକ ଅବସାଦ ମଧ୍ୟ ଦୂର କରିବାରେ ସହାୟକ ହୋଇଥାଏ। ଏଥିରେ ଆମେ ଗୋଟିଏ ଗିନା ଚିନି ଦେଇଦେବା। ଚିନିକୁ ଆମେ ଏଥିରେ ମେଲ୍ଟ କରିଦେବା। ଆମର ଏଇ ତାଜା ଗୋଲାପ ପାଖୁଡ଼ାଟି ଆମକୁ ଭିଟାମିନ୍ ସି, ପ୍ରଚୁର ପରିମାଣରେ ଭିଟାମିନ୍ ସି ପ୍ରଦାନ କରିଥାଏ। ଆଣ୍ଟି ଅକ୍ସିଡାଣ୍ଟ ଗୁଣ ଏଥିରେ ରହିଥିବାରୁ ଆମ ଶରୀରରେ ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ମେଟାବଲିଜିମ୍ ବଢ଼େଇକି ମୋଟାପାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଆଉ ଷ୍ଟ୍ରେସ୍ କମ୍ କରେ। ଆମେ ଯଦି ଆମର ଶୋଇବା ଘରେ ଏଇ ବୃକ୍ଷରୁ ଗୋଟିଏ ରଖୁଛେ ଗୋଲାପ ଗଛ ବା ତା'ର ଫୁଲ କିଛି ରଖୁଛେ, ସଦ୍ୟ ଫୁଲ, ତାହେଲେ ଏହା ଆମକୁ ନିଦ ହେବାରେ ମଧ୍ୟ ସାହାଯ୍ୟ କରେ। ଆଉ ଯଦି ସ୍ୱପ୍ନ ଦୋଷ ଆପଣଙ୍କର ରହିଥାଏ, ତାହେଲେ ମଧ୍ୟ ସ୍ୱପ୍ନ ଦୋଷ ଦୂର କରେ। ଆଉ ଆମର ବହୁତ ମାନସିକ ଶାନ୍ତି ଆମକୁ ଏଇ ଫୁଲଟିକୁ ଶୁଙ୍ଘିଲେ ତା'ର ବାସ୍ନାରେ ଆମକୁ ବହୁତ ମାନସିକ ଶାନ୍ତି ମିଳିଥାଏ। ଆମ ମନରେ ସାତ୍ତ୍ୱିକ ଭାବ ଜାଗ୍ରତ କରିବାରେ ଏହା ସହାୟକ ହୋଇଥାଏ। ଏ ଫୁଲଟିକୁ ଆମେ ବାଡ଼ି ବଗିଚାର ସୌନ୍ଦର୍ଯ୍ୟ ପାଇଁ ଲଗେଇଥାଉ, କିନ୍ତୁ ଆମେ କେବେ ଭାବିନଥାଉ ଯେ ଫୁଲଟି ଏତେ ସବୁ ଗୁଣର ଅଧିକାରୀ ବୋଲି। ଦେଖନ୍ତୁ, ଏ ଚିନିଟି ଏଥିରେ ବର୍ତ୍ତମାନ ଶିରା ପ୍ରସ୍ତୁତ ହେବାରେ ଲାଗିଛି। ଅଳ୍ପ ଆମେ ୟାକୁ ବେଶୀ ଆଞ୍ଚରେ କରିବାନି, ଅଳ୍ପ ଟିକିଏ ଅଠାଳିଆ ହେଇଯିବା ପରେ ଆମେ ଏଇ ପେଷ୍ଟଟି ବର୍ତ୍ତମାନ ଗୋଲାପ ପାଖୁଡ଼ାର ପେଷ୍ଟ ଆମେ ଏଥିରେ ଦେଇଦେବା। ଆଉ ଟିକେ କିଛି ସମୟ ତାକୁ ଆମେ ଏଥିରେ ଫୁଟିବାକୁ ଦେବା। ଆମେ ଯଦି ସରବତଟିକୁ ବେଶୀ ଦିନ ରଖିବାକୁ ଚାହିଁବା, ତାହେଲେ ଆମେ ଏଥିରେ ଟିକେ ସାଇଟ୍ରିକ୍ ଏସିଡ଼୍ ମିଶାଇ ପାରିବା। ମୁଁ ଅଳ୍ପ ପରିମାଣର ତିଆରି କରୁଥିବାରୁ ଶୀଘ୍ର ସାରିଦେବା ପାଇଁ ମୁଁ ଏଥିରେ ସାଇଟ୍ରିକ୍ ଏସିଡ଼୍ ନେଇନାହିଁ। ଆପଣ ଚାହିଁଲେ ଆକୁ ଷ୍ଟୋର୍ କରିପାରିବେ ସରବତ ବନେଇ। ଆମେ ଏଇ ସରବତଟିକୁ ପିଇଲେ ଆମକୁ ଏହା ଶରୀରକୁ ଥଣ୍ଡା ରଖିବା ସଙ୍ଗେ ସଙ୍ଗେ ଶକ୍ତି ମଧ୍ୟ ପ୍ରଦାନ କରିଥାଏ। ଆମର ଲିଭରକୁ ମଧ୍ୟ ଏହା ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଖରାଦିନେ ଆମକୁ ଡିହାଇଡ୍ରେସନ୍ ହେଇଥାଏ, ସେଥିରୁ ମଧ୍ୟ ସେ ରକ୍ଷା କରେ। ବ୍ଲଡ଼ ସାର୍କୁଲେସନ୍ ମଧ୍ୟ ଶରୀରରେ ଠିକ୍ ରଖେ। ଆମର ପାଚନ ତନ୍ତ୍ରକୁ ମଧ୍ୟ ସୁସ୍ଥ ରଖେ। ଆଉ ଅଲସର, ଏସିଡ଼ିଟି, କବ୍ଜରେ ମଧ୍ୟ ଏହା ବହୁତ ଲାଭପ୍ରଦ। ପେଟର ଯେତେ ପ୍ରକାର ସମସ୍ୟା ଆମର ରହିଛି, ସବୁଥିରେ ଏହା ଆମକୁ ସାହାଯ୍ୟ କରେ। ପେଟର ସବୁ ପ୍ରକାର ଗୋଳମାଳକୁ ଇଏ ନଷ୍ଟ କରିଥାଏ। ଆଉ ଟିବି ରୋଗୀ, ଶ୍ୱାସ ରୋଗୀ ଏମାନଙ୍କ ପାଇଁ ମଧ୍ୟ ଏହା ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ। ଆଣ୍ଟିସେପ୍ଟିକ୍ ଗୁଣ ଏଥିରେ ରହିଥିବାରୁ ଏହା ଆମର ଚର୍ମକୁ ମଧ୍ୟ ସୁସ୍ଥ ରଖେ। ଚର୍ମକୁ ପରିଷ୍କାର କରି ଏହା ଆମକୁ ସୌନ୍ଦର୍ଯ୍ୟ ମଧ୍ୟ ଦେଇଥାଏ। ବାର୍ଦ୍ଧକ୍ୟ ଜନିତ ଯେଉଁ ଲୋଚା ହେଇଯାଏ ଚର୍ମ, ତାକୁ ମଧ୍ୟ ଇଏ ସୁସ୍ଥ କରିଥାଏ। ଏହାର କିଛି ପାଖୁଡ଼ାକୁ, ଗୋଲାପ ପାଖୁଡ଼ାକୁ ଆମେ ଯଦି ପ୍ରତିଦିନ ଚୋବେଇକି ଖାଉଛେ, ତାହେଲେ ମଧ୍ୟ ଏହା ଆମର ଦାନ୍ତ ଆଉ ମାଢ଼ିକୁ ସୁସ୍ଥ ରଖେ। ଦେଖନ୍ତୁ, ଏଇ ସରବତଟି ବର୍ତ୍ତମାନ ଆମେ ଏମିତି ଦେଖିବା, ଅଠାଳିଆ ହେଇଗଲେ, ଚିପଚିପ ହେଇଗଲେ ଆମେ ତାକୁ କାଢ଼ି ନେବା। ଆଉ ଟିକିଏ ତାକୁ ଆମେ ମଧ୍ୟମ ଆଞ୍ଚରେ ଫୁଟିବାକୁ ଦେବା। ଏହାର ଗୋଲାପି ରଙ୍ଗର ଯେଉଁ ପାଖୁଡ଼ାଟି ଆମେ ଯଦି ୟାକୁ ବାଟିକିରି ଲଗାଉଛେ ଓଠରେ, ତାହେଲେ ଓଠ ମଧ୍ୟ ଆମର କଳା ହୋଇନଥାଏ, ଗୋଲାପି ରଙ୍ଗ ସୁନ୍ଦର ହୋଇଥାଏ। ରାତିରେ ନିଦ ନହେଲେ ଆମେ ଏଇ ଗୋଲାପ ପାଖୁଡ଼ା ଗୁଡ଼ିକ ପକାଇ ପାଣିକୁ ଗରମ କରି, ଗୋଲାପ ପାଖୁଡ଼ାରେ ପାଣି ଦେଇ ତାକୁ ଗରମ କରି ସେଇ ଉଷ୍ମ ଜଳରେ ଆମେ ଯଦି ସ୍ନାନ କରିବା, ତାହେଲେ ରାତିରେ ଆମକୁ ନିଦ ମଧ୍ୟ ଭଲ ହୋଇଥାଏ। ଏତେ ଗୁଡ଼ିଏ ସବୁ ଭଲ ଗୁଣ ଏଥିରେ ରହିଥିବାରୁ ତାକୁ ଆମେ ପ୍ରତିଦିନ ବ୍ୟବହାର କରିବା। ଆମ ବାଡ଼ିର ବଗିଚାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଏହା ଆମ ଶରୀରର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେଇଥାଏ। ଏବେ ଦେଖନ୍ତୁ, ସରବତ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖନ୍ତୁ, ସରବତଟି ବର୍ତ୍ତମାନ ଗୋଲାପି କଲର୍ର ଆସିଯାଇଛି। ତାକୁ ଆମେ ଥଣ୍ଡା କରିକି ଏମିତି ଗୋଟିଏ ଗ୍ଲାସ୍ ପାଣିରେ, ଗୋଟିଏ ଗ୍ଲାସ୍ ପାଣି ଆମେ ନେଇଛେ, ଏଥିରେ ଆମେ 3 ଚାମଚ ଏଇ ସରବତରୁ ନେଇକି ମିଶାଇକି ଆମେ ପିଇପାରିବା। ଏ 3 ଚାମଚ ଏଥିରୁ ଆମେ ନେଇଯିବା ସରବତ। ଦେଖନ୍ତୁ, ଏ ସରବତଟି ବର୍ତ୍ତମାନ 3 ଚାମଚ ସରବତ ଏଥିରେ ମିଶାଇକି ଆମେ ପିଇପାରିବା। ଏବେ ଆମର ଏଇ ସରବତଟି ପ୍ରସ୍ତୁତ ହେଇଯାଇଛି। ଏବେ ୟାକୁ ପିଇକି ଅତି ଉତ୍ତମ ସ୍ୱାଦଯୁକ୍ତ ଏଇ ସରବତଟି ଆମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ।
ତେଣୁ ଆପଣ ନିଶ୍ଚିତ ଏଇ ସରବତଟି ପିଇକି ଦେଖନ୍ତୁ, ଏହାର କେତେ ଉପକାର ଆମ ଶରୀର ପାଇଁ ରହିଛି, ଆମ ସ୍ୱାସ୍ଥ୍ୟ ପାଇଁ, ଆମ ସୌନ୍ଦର୍ଯ୍ୟ ପାଇଁ, ସବୁଥିପାଇଁ ଏଇ ଅତି ଉତ୍ତମ ଏଇ ସରବତଟି। ଆମେ ଖରାଦିନେ ବିଶେଷ କରି ଏଇ ସରବତଟିକୁ ନିଶ୍ଚୟ ପାନ କରିବାକୁ ଯେମିତି ନ ଭୁଲିବା। ରହୁଛି, ଧନ୍ୟବାଦ।